Commissioner of Endowment, Odisha, Bhubaneswar, junior grade typist, junior stenographer ନିଯୁକ୍ତି 2024। ଦରମା 19,900 ଟଙ୍କା। ଚାଲନ୍ତୁ, ଆଜି ଆମେ ଏହି ଜବ୍ ବିଷୟରେ ଡିସ୍କସନ୍ କରିବା। Commission of Endowment organisation name ହେଲା Commissioner of Endowment Odisha, Bhubaneswar. Post name ହେଲା junior grade typist, junior stenographer. Number of vacancy ହେଲା 5। ଜୁନିୟର ଗ୍ରେଡ୍ ଟାଇପିଷ୍ଟ ସାଲାରୀ ହେଲା 19,900 ଟଙ୍କାରୁ 63,200 ଟଙ୍କା। ଜୁନିୟର ଷ୍ଟେନୋଗ୍ରାଫର ସାଲାରୀ ହେଲା 25,500 ଟଙ୍କାରୁ 81,100 ଟଙ୍କା ପ୍ରତି ମାସରେ। ମିନିମମ୍ ଏଜ୍ ଲିମିଟ୍ ହେଲା 18। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ହେଲା ଜେନେରାଲ କାଟେଗୋରୀ ପାଇଁ 38 ବର୍ଷ, OBC category ପାଇଁ 41 ବର୍ଷ, SC ST category ପାଇଁ 43 ବର୍ଷ। ଟୋଟାଲ୍ ପାଞ୍ଚଟି ଭ୍ୟାକାନ୍ସି ଅଛି। ଯଦି ଆପଣ ଜୁନିୟର ଗ୍ରେଡ୍ ଟାଇପିଷ୍ଟ ହିସାବରେ ଜଏନ୍ କରୁଛନ୍ତି, ତେବେ ଆପଣ ପ୍ରତି ମାସରେ 19,900 ଟଙ୍କା ଦରମା ପାଇବେ। ଯଦି ଆପଣ ଷ୍ଟେନୋଗ୍ରାଫର ହିସାବରେ ଜଏନ୍ କରୁଛନ୍ତି, ତେବେ ଆପଣ ପ୍ରତି ମାସରେ 25,500 ଟଙ୍କା ଦରମା ପାଇବେ। ଆପଣଙ୍କ ବୟସ 38 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ ଯଦି ଆପଣ ଜେନେରାଲ କାଟେଗୋରୀ। ଆପଣଙ୍କ ବୟସ 41 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ ଯଦି ଆପଣ OBC category ଆସୁଛନ୍ତି। ଯଦି ଆପଣ SC ST category ଆସୁଛନ୍ତି, ତେବେ ଆପଣଙ୍କ ବୟସ 43 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଆପ୍ଲିକେସନ୍ ମୋଡ଼୍ ହେଲା ଅନଲାଇନ୍। ଆପ୍ଲିକେସନ୍ର ଶେଷ ତାରିଖ ହେଲା 12 ଡିସେମ୍ବର 2024। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ହେଲା 13 ନଭେମ୍ବର 2024। ଜବ୍ ଟାଇପ୍ ହେଲା ପରମାନେଣ୍ଟ। ଆପ୍ଲିକେସନ୍ ଫି ହେଲା ଜିରୋ। ସିଲେକ୍ସନ୍ ପ୍ରୋସେସ୍ ହେବ written test, CST, stenography test. ମନେ ରଖନ୍ତୁ, ଆପ୍ଲିକେସନ୍ର ଶେଷ ତାରିଖ ହେଲା 12 ଡିସେମ୍ବର 2024। 12 ଡିସେମ୍ବର 2024 ପୂର୍ବରୁ ଆପଣଙ୍କୁ ଏହି ଜବ୍ ଆପ୍ଲାଏ କରିପାରିବେ, ଆପ୍ଲାଏ କରିବାକୁ ପଡ଼ିବ। ଅନଲାଇନ୍ ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ। ଏହି ଜବ୍ଟି ଏକ permanent government job. Application fee ହେଲା ଜିରୋ। ଏହି ଜବ୍କୁ ଆପ୍ଲାଏ କରିବା ପାଇଁ ଆପଣଙ୍କୁ କୌଣସି ଫିସ୍ ଦେବାକୁ ପଡ଼ିବ ନାହିଁ। ଆପଣ ଫ୍ରି ଅଫ୍ କଷ୍ଟ ଆପ୍ଲାଏ କରିପାରିବେ। ମନେ ରଖନ୍ତୁ, 12 ଡିସେମ୍ବର 2024 ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଏହିଭଳି ଭାବରେ ଗଭର୍ଣ୍ଣମେଣ୍ଟ ଜବ୍ ବିଷୟରେ ଡେଲି ଇନଫର୍ମେସନ୍ ପାଇବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ। ଏହି ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏହି ଜବ୍ ବିଷୟରେ ଅଧିକ ଇନଫର୍ମେସନ୍ ପାଇବା ପାଇଁ ତଳେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରନ୍ତୁ ଏବଂ ଏହି ଜବ୍ ବିଷୟରେ ଅଧିକ ଇନଫର୍ମେସନ୍ ପାଆନ୍ତୁ।